ବାଲେଶ୍ୱର ରେମୁଣା ଅଚ୍ୟୁତପୁରରେ ଥିବା ତିନି ମହଲା କୋଠାରେ ବିସ୍ଫୋରଣ। କାଳୀଚରଣ ମହାପାତ୍ରଙ୍କ ଘରର ଉପର ମହଲାରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣରେ ସିଡ଼ି ଘର ପୁରା ଭାଙ୍ଗିଯାଇ ଘରଠାରୁ ବହୁତ ଦୂରରେ ପଡ଼ିଛି। ବିସ୍ଫୋରଣ କାରଣ ଜଣାପଡ଼ି ନଥିବା ବେଳେ ରେମୁଣା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ। ବିସ୍ଫୋରଣରେ କିଭଳି ଭାବରେ ସିଡ଼ି ଘର ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି। ରେମୁଣା ଅଚ୍ୟୁତପୁରରେ ତିନି ମହଲା କୋଠାରେ ଏହି ବିସ୍ଫୋରଣ ଘଟିଛି। କାଳୀଚରଣ ମହାପାତ୍ରଙ୍କ ଉପର ମହଲାରେ ଏହି ବିସ୍ଫୋରଣ ଘଟିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ସେହି ସ୍ଥାନ, ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିରୁଜି ଛାରଖାର ହୋଇଯାଇଛି। କାରଣ ବିସ୍ଫୋରଣର ମାତ୍ରା ଏତେ ଅଧିକ ରହିଥିଲା, ଯାହାଦ୍ୱାରା ସିଡ଼ି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ କିଏ ଏହି ବୋମା ମାଡ଼ କଲା, ଏହା ପଛର କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ବିସ୍ଫୋରଣରେ ଉଡ଼ିଯାଇଛି ସିଡ଼ିଘର। ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ବାଲେଶ୍ୱରରେ ତିନି ମହଲା କୋଠା ଉପରେ ହିଁ ଏହି ବିସ୍ଫୋରଣ ହୋଇଛି। ରେମୁଣା ଅଚ୍ୟୁତପୁରରେ ତିନି ମହଲା କୋଠାରେ ବିସ୍ଫୋରଣ କରାଯାଇଛି। କାଳୀଚରଣ ମହାପାତ୍ରଙ୍କ ଘରର ଉପର ମହଲାରେ ଏହି ବିସ୍ଫୋରଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ରହ୍ମରଥ। ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏହି ବୋମା ବିସ୍ଫୋରଣ ପଛର କାରଣ କ'ଣ? ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ, ବୋମା ବିସ୍ଫୋରଣ କାଲି ରାତି 1:30ରୁ 2ଟା ଭିତରେ ହେଇଛି। ଆଜି ସକାଳୁ ପୋଲିସ ପହଞ୍ଚିଛି ଏଇ ଅଳ୍ପ ସମୟ ପୂର୍ବରୁ। ସେଠି ତାଙ୍କର ଥିବା ମାଲିକର ଯିଏ ଥିଲେ କାଳୀଚରଣ ମହାପାତ୍ରଙ୍କର ପୁଅକୁ ସିଏ ଅଟକ ରଖିଛନ୍ତି ଏବଂ ପଚରା ଉଚରା କରୁଛନ୍ତି। ଭିତରେ ସେମାନେ ଯାଇଛନ୍ତି, ସେମାନେ କାହାରିକି ଭିତରକୁ ଛାଡି ନାହାନ୍ତି। ସେମାନେ ପ୍ରଥମେ ଅନୁସନ୍ଧାନ କଲା ପରେ ତାପରେ ସେମାନେ ଭିତରକୁ ଛାଡିବେ, ଜଣା ପଡିବ ଯେ ପ୍ରକୃତରେ ଘଟଣା କଣ। କେତେକ କହୁଛନ୍ତି ଯେ ଉପର ମହଲାରେ ତାଙ୍କର ଯୋଉ ଥିଲା ଗ୍ୟାସ ସିଲିଣ୍ଡର ବାଷ୍ଟ କରିବା ଫଳରେ ଏଇ ଘଟଣା ଘଟିଛି। ଆଉ କିଛି ଜଣା ପଡୁଛି କିଛି ବିସ୍ଫୋରକ ଥିଲା ବୋଲି ଯାହା ଫଳରେ ଏ ଘଟଣା ଘଟିଛି। କିନ୍ତୁ ପ୍ରକୃତ ଘଟଣା ବର୍ତ୍ତମାନ ସୁଦ୍ଧା ଜଣି ନାହିଁ। ପୋଲିସ ଭିତରେ ଥାଇ ଅନୁସନ୍ଧାନ ଆରମ୍ଭ କରିଛି ବର୍ତ୍ତମାନ।
ବ୍ରହ୍ମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣଙ୍କ ଘର ଭିତରେ ତିନି ମହଲା କୋଠାର ଉପର ମହଲାରେ ବିସ୍ଫୋରଣ ହେବା ନିହାତି ଭାବରେ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି। ଏ ପୁରା ଘଟଣାରେ କାଳୀଚରଣ ମହାପାତ୍ର ଯିଏ ରହିଛନ୍ତି ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ପ୍ରକୃତରେ ସେ କ'ଣ କରନ୍ତି ଏବଂ ଏଭଳି ଏକ ବିସ୍ଫୋରଣ ଯେତେବେଳେ ଘଟୁଛି ସେତେବେଳେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ହୁଏତ ତାଙ୍କର କାହା ସହିତ ପାରିବାରିକ ଶତ୍ରୁତା ଥାଇପାରେ, ହୁଏତ ରାଜନୈତିକ ଶତ୍ରୁତା ଥାଇପାରେ, ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ଏ ଘଟଣା ଘଟିବା ପରେ କାଳୀଚରଣ ମହାପାତ୍ର ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, କାଳୀଚରଣ ମହାପାତ୍ର ତା ଭିତରେ ନଥିଲେ, ତାଙ୍କର ପୁଅ ଥିଲେ। କିନ୍ତୁ ଆମେ ଯେତେବେଳେ ପ୍ରଥମେ ଯାଇ ପହଞ୍ଚିଲା ଆମ ଟିମ୍, ସେତେବେଳେ ତା ଭିତରୁ ବନ୍ଦ ଥିଲା, ସେମାନେ କାହାରିକି ଛାଡି ନଥିଲେ, ଯାହାଫଳରେ ଆମେ କିଛି ଜାଣିପାରିନଥିଲୁ। ପୋଲିସ ପହଞ୍ଚିଲା ପରେ ଆମେ କିଛିଟା ତଥ୍ୟ ଗ୍ରହଣ କଲୁ, ସଂଗ୍ରହ କଲୁ, ତାପରେ ଆମେ ଯାହା ଜାଣୁଛୁ।
ବ୍ରହ୍ମ, ଜାଣିବା ପାଇଁ ଚାହିଁବୁ ସ୍ଥାନୀୟ ଲୋକେ ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ସ୍ଥାନୀୟ ଲୋକଙ୍କ କହିବା କଥା, ରାତି 2ଟା ବେଳେ ଏ ଘଟଣା ଯେତେବେଳେ ହେଲା ସେମାନେ ଭୟଭୀତ ହେଇଯାଇଥିଲେ। ପରବର୍ତ୍ତୀ ଆସି ଦେଖିଲା ବେଳକୁ ତାଙ୍କ ତିନି ମହଲାରେ ଥିବା ଯୋଉ ସିଢି ପାହାଚ ଘରଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। 30 ଫୁଟ ଦୂରରେ ସବୁ ଇଟା ସବୁ ପଡିଥିଲା।
ବହୁତ ବହୁତ ଧନ୍ୟବାଦ ବ୍ରହ୍ମ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।